ସ୍ୱଭାବ କବି ଗଙ୍ଗାଧର ମେହେର। ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି ତାଙ୍କ ଲେଖନୀ। ବରଗଡ଼ ଜିଲ୍ଲା ବରପାଲିରେ କବି ଗଙ୍ଗାଧରଙ୍କ ଜନ୍ମପୀଠ। କବି ଭବନ ନାମରେ ପରିଚିତ କବିଙ୍କ ପୈତୃକ ବାସଭବନ। ଏହାକୁ ଜାତୀୟକରଣ କରାଯାଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜ୍ୟ ସଂସ୍କୃତି ବିଭାଗ ହାତରେ ରହିଛି। କିନ୍ତୁ କବି ଭବନରେ ଦୀର୍ଘ ଏକ ମାସ ହେଲା ତାଲା ପଡ଼ିଛି। କବି ଭବନ ଏବେ ବନ୍ଦ ହୋଇ ରହିଛି, ଯାହାକି ଗଙ୍ଗାଧର ପ୍ରେମୀଙ୍କୁ ଆଘାତ ଦେଇଛି। ସମାଧି ପୀଠ ହେଉ କି କବି ଭବନ, ସବୁଠି କବିଙ୍କୁ ଅବହେଳା କରାଯାଉଥିବାରୁ ଗଙ୍ଗାଧର ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କବି ଭବନର ରକ୍ଷଣାବେକ୍ଷଣ ପାଇଁ ସଂସ୍କୃତି ବିଭାଗର ଆଶୁତୋଷ ବେହେରା ନାମକ ଜଣେ ମାତ୍ର କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଲାଇବ୍ରେରିଆନ ଭାବେ ସେ କାର୍ଯ୍ୟ କରୁଥିଲେ। ଗତ 2017ରେ ସେ ଅବସର ଗ୍ରହଣ କରିବା ପରେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇଥିଲା। ତେବେ ଗତ ଜାନୁଆରୀ 1 ତାରିଖରୁ ଆଶୁତୋଷ ବେହେରା ଅବସର ଗ୍ରହଣ କରିସାରିଥିଲେ ମଧ୍ୟ ତାଙ୍କ ସ୍ଥାନରେ ଏପର୍ଯ୍ୟନ୍ତ ଆଉ କାହାକୁ ନିଯୁକ୍ତି ଦିଆଯାଇନାହିଁ।
ଗଙ୍ଗାଧର ମେମୋରିଆଲ ହଲ୍ରୁ ମୋର ଫାଷ୍ଟ ଚାକିରି, ଆଉ ଏଠାନେ ମୁଇଁ ରିଟାୟାର କରିଥିଲି 17ରେ, 2017ରେ। ଆଉ ମୋତେ ଆମର ଗୋଟେ ଲାଇବ୍ରେରିଆନ୍ ଥିଲେ, ସେ 2007ରେ ରିଟାୟାର କଲେ। ତାପରେ ମୋତେ ଲାଇବ୍ରେରୀ ଚାର୍ଜ ଆର୍ ମୋର୍ ସୁଇପର କମ୍ ୱାଚର୍ ଆଉ ବାକି ରକ୍ଷଣାବେକ୍ଷଣ ସବୁ ଦାୟିତ୍ୱ ମୋତେ ଦିଆହେଇଥିଲା ଆମ ଡିପାର୍ଟମେଣ୍ଟ ତରଫରୁ। ରିଆପଏଣ୍ଟମେଣ୍ଟ ମୋତେ କରାଗଲା 2018ରେ, 18 ଜାନୁଆରୀରୁ ରିଆପଏଣ୍ଟମେଣ୍ଟ କରାଗଲା। ତାପରେ ଏଇଟା ଫେର୍ 4 ବର୍ଷ କଲି। 4 ବର୍ଷ କଲା ପରେ ଫେର୍ ମୁଇଁ ଅବସର ନେବାର୍ ଲାଗି ଚାହିଁଲି ଆର୍ ଅବସର ନେଇଛେଁ।
ସ୍ୱଭାବ କବି ଜନ୍ମ ନେଇଥିବା କୋଠରୀରେ ଥିବା ଏକ ତୈଳ ଚିତ୍ରରେ ପୂର୍ବରୁ ପ୍ରତ୍ୟହ ଫୁଲ ଓ ଧୂପ ଦିଆଯାଉଥିଲା। ଅନ୍ୟ କାହାକୁ ନିଯୁକ୍ତି ଦିଆଯାଇ ନଥିବାରୁ ଏଠାରେ ତାଲା ଝୁଲୁଛି। କବିଙ୍କ ବାସଭବନକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟହ ବହୁ ପର୍ଯ୍ୟଟକ ଓ ସାହିତ୍ୟ ଅନୁରାଗୀ ଆସିଥାନ୍ତି। ହେଲେ କବି ଭବନରେ ତାଲା ଝୁଲୁଥିବା ଦେଖି ନିରାଶ ହୋଇ ଫେରୁଛନ୍ତି।
ଗଙ୍ଗାଧରଙ୍କର ଜନ୍ମପୀଠ ବନ୍ଦ ହେବା ଆମ ସମସ୍ତଙ୍କ ପ୍ରତି ଏକ ଦୁର୍ଭାଗ୍ୟର ବିଷୟ। ବିଶେଷ କରିକି ବରପାଲିର ଜନସାଧାରଣଙ୍କ ପ୍ରତି ଏହା ଅତି ଦୁର୍ଭାଗ୍ୟଜନକ ଜିନିଷ। 1969ରେ ଏଇ ଘରକୁ ସରକାର, ଗଙ୍ଗାଧରଙ୍କ ଜନ୍ମପୀଠକୁ ସରକାର ହାତକୁ ନେଲେ। ବର୍ତ୍ତମାନ ବି ଦେଖୁଛନ୍ତି ଘରର ଅବସ୍ଥା କ'ଣ କି। ବହୁତ ଥର ସରକାରୀ ଦଳ ଏଠିକୁ ଆସୁଛନ୍ତି, ବହୁତ କଥା କହିଛନ୍ତି ଯେ ଏତାର ଉପରେ ଗୋଟିଏ ଟୋଟାଲ ଛାତ କରିଦିଆଯିବ। ଅନେକ ଥର ମାପ ମଧ୍ୟ ନେଇସାରିଲେଣି, ଏଷ୍ଟିମେଟ୍ ମଧ୍ୟ କରାଇ ସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ହେଇପାରୁନି। ଜାତୀୟକରଣ ହେଲା ପରେ ଗୋଟେ ଲାଇବ୍ରେରୀ କରାହେଲା, ଗୋଟେ ପବ୍ଲିକ୍ ଲାଇବ୍ରେରୀ। ପବ୍ଲିକ୍ ଲାଇବ୍ରେରୀରେ ଜଣେ ଲାଇବ୍ରେରିଆନ୍ ଥିଲେ। ସେ ଲାଇବ୍ରେରିଆନ୍ ରହିଲେ ଏଠି 2007, ତାପରେ ରିଟାୟାର୍ଡ଼ କଲେ। ତାଙ୍କ ସହିତ ଜଣେ ନାଇଟ୍ ୱାଚର୍ ଥିଲେ। ନାଇଟ୍ ୱାଚର୍କୁ ସେଠି librarian, caretaker cum night watcher କରିଦିଆଗଲା। କିନ୍ତୁ ସେ ବି ରିଟାୟାର୍ଡ଼ କଲା ପରେ ବର୍ତ୍ତମାନ ଜିନିଷଟା ଖାଲି ହେଇ ପଡ଼ିଛି। ଏଠି କେହି ଧ୍ୟାନ ଦେଉନାହାନ୍ତି। ପ୍ରତିଦିନ ବହୁ ସଂଖ୍ୟାରେ ଓଡ଼ିଶା କାହିଁକି, ଓଡ଼ିଶା ବାହାରୁ ବି ଲୋକେ ଦର୍ଶନ ଟିକେ କରିବାକୁ ଆସନ୍ତି, ଏଠିରେ ପାଦଧୂଳି ଟିକେ ନେବାକୁ ଆସନ୍ତି, ଏଇ ଘରର ପବିତ୍ର ଭୂମିକୁ ଟିକେ ଛୁଇଁବାକୁ ଆସନ୍ତି। କିନ୍ତୁ ଦେଖିଲା ବେଳେ ଅତି ଦୁଃଖର କଥା, ତାହା ବନ୍ଦ ହୋଇ ପଡ଼ିଛି। ଚାବି କାହା ପାଖରେ ରୁହେ କେହି ଜାଣିନାହାନ୍ତି।
କବି ଭବନରେ ଥିବା ଲାଇବ୍ରେରୀରେ 8325 ପୁସ୍ତକ ରହିଛି। ପୁସ୍ତକ ପଠନ ପାଇଁ ପାଠକ ସେଠାକୁ ନିୟମିତ ଆସନ୍ତି। ହେଲେ ଭବନରେ ଏବେ ତାଲା ପଡ଼ିବା କାରଣରୁ ସେମାନେ ମଧ୍ୟ ନିରାଶ। ଅନ୍ୟପକ୍ଷେ କବି ଭବନର ଛାତ ମରାମତି ଅଭାବରୁ ଶୋଚନୀୟ ହୋଇ ପାଣି ଗଳିଥାଏ। ଏକ ମାସ ହେଲା ଏହା ବନ୍ଦ ଥିବାରୁ ମୂଲ୍ୟବାନ ପୁସ୍ତକର ଅବସ୍ଥା ଏବେ କିପରି ଥିବ ସେ ନେଇ ପାଠକ ଆଶଙ୍କାରେ ଅଛନ୍ତି। ଏହାର ସୁରକ୍ଷା ପାଇଁ ସରକାରୀ ଅନୁଦାନ ଆସୁଥିଲେ ହେଁ ଆଖି ଦୃଷ୍ଟିଆ କାମ ହେଉନାହିଁ। ଏପରିକି ସ୍ୱଭାବ କବିଙ୍କ ବାସଭବନ ସାମ୍ନା ରାସ୍ତା ସଂକୀର୍ଣ୍ଣ ହୋଇଥିବା ବେଳେ ତାଙ୍କ ଘର କାନ୍ଥ ଲାଗି ଡ୍ରେନ୍ ଯାଉଛି। କବି ଭବନ ନଷ୍ଟ ହୋଇଯିବା ଆଶଙ୍କା ରହିଛି। ଏଣୁ ରାଜ୍ୟ ସଂସ୍କୃତି ବିଭାଗ, ବରଗଡ଼ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କବି ଭବନରେ କର୍ମଚାରୀ ନିଯୁକ୍ତି ପାଇଁ ସାଧାରଣରେ ଦୃଢ଼ ଦାବି ହେଉଛି। ବରପାଲିରୁ ପଦ୍ମଲୋଚନ ସାହୁଙ୍କ ରିପୋର୍ଟ, ସମ୍ବାଦ।